ହିଞ୍ଜିଳିକାଟୁ ର ତେଜ୍ ଦିମାଗ ଛାତ୍ରଛାତ୍ରୀଙ୍କ ଜାତୀୟ ସ୍ତରରେ କୃତିତ୍ୱ। ଆମ ହିଞ୍ଜିଳିକାଟୁ ଅଞ୍ଚଳରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ତେଜ୍ ଦିମାଗ, ଯାହା ଏକ ଶୈକ୍ଷିକ କ୍ଷେତ୍ରରେ ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଥିବା ପ୍ରତିଭା କ୍ଷେତ୍ରରେ ନବପରିବର୍ତ୍ତନର ସୂତ୍ରପାତ କରି ଅଦ୍ଭୁତପୂର୍ବକ ରୂପାନ୍ତରଣ ପ୍ରକ୍ରିୟା ଆଣିପାରିଛି ଏବଂ ଜାତୀୟ ସ୍ତରରେ ପ୍ରଶଂସାର ପାତ୍ର ସାଜିପାରିଛି। ଶିକ୍ଷାନୁଷ୍ଠାନ ତରଫରୁ ଜାତୀୟ ସ୍ତରୀୟ ଆବାକସ ଚାମ୍ପିଅନସିପ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ଉତ୍ସବ ସହ ହିଞ୍ଜିଳିକାଟୁ ଅଞ୍ଚଳରେ ପ୍ରଥମ ଥର ପାଇଁ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଭଳି ଏକ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମଟିଏ ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ତେଜ୍ ଦିମାଗ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ଭାରତର ଜଣେ ପ୍ରତିଷ୍ଠିତ ଏନ୍ଏଲ୍ପି ପ୍ରଶିକ୍ଷକ ଶ୍ରୀ କପିଲ ଶର୍ମା ଏବଂ ସମ୍ମାନିତ ଅତିଥି ଭାବେ ଭାରତୀ ଅଣସରକାରୀ ସଂଗଠନ ଆଗ୍ରାର ସମ୍ପାଦକ ଶ୍ରୀ ସୌରଭ ସିହ୍ନା ଉପସ୍ଥିତ ରହିବା ସହ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତତ୍ସହିତ ତେଜ୍ ଦିମାଗ ହିଞ୍ଜିଳିକାଟୁ ଶାଖାର ଚେୟାରମ୍ୟାନ୍ ଶ୍ରୀ ରଞ୍ଜନ କୁମାର ସାହୁ, ଶାଖାର ନିର୍ଦ୍ଦେଶକ ଶ୍ରୀ କିରଣ କୁମାର ପୃଷ୍ଟି ଏବଂ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷା ଶ୍ରୀମତୀ କିରଣ କୁମାରୀ ସାହୁ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ଶ୍ରୀ କପିଲ ଶର୍ମା ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଅଭିଭାବକମାନଙ୍କୁ ଜୀବନର ଜଟିଳ ପରିଧିରୁ ନିଜକୁ ମୁକ୍ତ କରି କିପରି ଏକ ସରଳ ଏବଂ ସଫଳତମ ଜୀବନ ଚର୍ଯ୍ୟାକୁ ଅନୁସରଣ କରି ଚେତନା ଓ ଅବଚେତନର ଦ୍ୱନ୍ଦ୍ୱ ଭିତରେ ନିଜକୁ ଦୃଢ଼ କରି କିପରି ଆଗେଇ ଯିବାକୁ ହେବ, ତାହା ଉପରେ ଆଲୋଚନା କରିଥିଲେ। ନିଜର ବକ୍ତବ୍ୟ ମାଧ୍ୟମରେ ଜୀବନର ମୂଲ୍ୟବୋଧକୁ ପରଖି ନେବା ପାଇଁ ଗୁରୁମନ୍ତ୍ର ଦେବା ସହ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ସହ ସିଧାସଳଖ ଭାବେ ମିଶି ଆଲୋଚନା କରିଥିଲେ ଏବଂ କୃତିତ୍ୱ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରି ଉତ୍ସାହିତ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଶାଖାର ନିର୍ଦ୍ଦେଶକ ଶ୍ରୀ କିରଣ କୁମାର ପୃଷ୍ଟି ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ଛାତ୍ରଛାତ୍ରୀମାନଙ୍କ ସଫଳତା ଦିଗରେ ଏକ ସମ୍ୟକ ବିବରଣୀ ପଠନ କରିଥିଲେ। ଏହି ପରିପ୍ରେକ୍ଷୀରେ ହିଞ୍ଜିଳିକାଟୁ ଅଞ୍ଚଳର ଏହି ବର୍ଷର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ଶ୍ରେଣୀ ହାସଲ କରିଥିବା ସ୍ନେହାରାଣୀ ଗୌଡ଼ ଏବଂ ରଶ୍ମି ସାବତଙ୍କୁ ମୁଖ୍ୟ ଅତିଥି ଶ୍ରୀ କପିଲ ଶର୍ମା ମାନପତ୍ର ସହ ସେମାନଙ୍କ ଅଭିଭାବକମାନଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ତ୍ରିରଙ୍ଗା ସେବା ସଂଘର ମୁଖପାତ୍ର ଶ୍ରୀ ଚିନ୍ମୟ କୁମାର ପୋଲାଇ ମଞ୍ଚ ପରିଚାଳନା ପୂର୍ବକ କାର୍ଯ୍ୟକ୍ରମର ପ୍ରତ୍ୟେକଟି ରୂପରେଖକୁ ଅତି ସୁନ୍ଦର ଭାବେ ଉପସ୍ଥାପନା କରିଥିଲେ ଓ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଏତେ ବଡ଼ କାର୍ଯ୍ୟକ୍ରମର ସୁପରିଚାଳନା ସହ ସହଯୋଗ କରିଥିଲେ। ପରିଶେଷରେ ହିଞ୍ଜିଳିକାଟୁ ଶାଖାର ଚେୟାରମ୍ୟାନ୍ ଶ୍ରୀ ରଞ୍ଜନ କୁମାର ସାହୁ ଧନ୍ୟବାଦ ଅର୍ପଣ କରିବା ସହ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ଶଙ୍କର କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ।